ନମସ୍କାର, ଜୟ ରାଷ୍ଟ୍ର। ଛୋଟ ମୋ ବଡ଼ କଥାର ଷଷ୍ଠ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ମାତୃ। ଆମେ ସମସ୍ତେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାଭେଲ୍ କରନ୍ତି, ଅର୍ଥାତ୍ ଯାତ୍ରା କରନ୍ତି। ଆପଣମାନେ ଯେତେବେଳେ ଟ୍ରାଭେଲ୍ କରନ୍ତି, ବସ୍ରେ ଯାଆନ୍ତି, ଏରୋପ୍ଲେନ୍ରେ ଯାଆନ୍ତି କିମ୍ବା ଟ୍ରେନ୍ରେ ଯାଆନ୍ତି କିମ୍ବା ଟ୍ୟାକ୍ସି ଭଡ଼ା କରନ୍ତି। ଆପଣ ଯେତେବେଳେ ଯାତ୍ରା ଆରମ୍ଭ କରନ୍ତି, ସେତେବେଳେ ପାଇଲଟ୍ର ବା ଡ୍ରାଇଭରର ହେଲ୍ଥ ସାର୍ଟିଫିକେଟ୍ ଦେଖି ଯାତ୍ରା କରନ୍ତି ନାହିଁ। ଅର୍ଥାତ୍ ବସ୍ରେ ଚଢ଼ିବା ପୂର୍ବରୁ କୌଣସି ଯାତ୍ରୀ ଦେଖେ ନାହିଁ ଡ୍ରାଇଭରର ବ୍ଲଡ଼ ପ୍ରେସର କେତେ ଅଛି, ସୁଗାର ଲେବୁଲ୍ କେତେ ଅଛି, ଆଖି ପାୱାର ଠିକ୍ ଅଛି ନା ନାହିଁ, ହାର୍ଟ ବିଟ୍ ଠିକ୍ ଚାଲୁଛି ନା ନାହିଁ, ନାଡ଼ି ଠିକ୍ ସେ କାମ କରୁଛି ନାହିଁ, ତା ମନ ଅବସ୍ଥା ଭଲ ଅଛି ନା ନାହିଁ। ଏସବୁ ସାର୍ଟିଫିକେଟ୍ ଦେଖି କେହି ଯାତ୍ରା କରନ୍ତି ନାହିଁ। କେମିତି ଯାତ୍ରା କରନ୍ତି? ବିଶ୍ୱାସରେ। ଆମର ବିଶ୍ୱାସ ଥାଏ ଡ୍ରାଇଭର ନେଇ ଗୋଟେ ସ୍ଥାନରେ ପହଞ୍ଚିବ, ଆମର ବିଶ୍ୱାସ ଥାଏ ଟ୍ରେନ୍ ଯାଇ ଗନ୍ତବ୍ୟସ୍ଥଳରେ ଲାଗିବ। କିନ୍ତୁ ଚିନ୍ତା କରନ୍ତୁ, ଯଦି ସେ ବିଶ୍ୱାସକୁ ଡ୍ରାଇଭର ବା ପାଇଲଟ୍ ଭାଙ୍ଗି ଦିଅନ୍ତି, ଗାଡ଼ି ଆକ୍ସିଡେଣ୍ଟ କରାଇ ଦିଅନ୍ତି, ପୋଲ ତଳକୁ ଡିଆଇଁ ପକାନ୍ତି, ତାହେଲେ ଆମ ବିଶ୍ୱାସ ଭାଙ୍ଗିଯିବ। ଆପଣ ଏଥିରେ କେବେ ସହମତ ହେବେନି ଯେ କୌଣସି ଡ୍ରାଇଭର ଆମମାନଙ୍କ ବିଶ୍ୱାସ ଭାଙ୍ଗୁ, କିନ୍ତୁ ଆପଣ କାହାର ନା କାହାର ବିଶ୍ୱାସ ଭାଙ୍ଗୁଛନ୍ତି। ଏ କଥା ଚିନ୍ତା କରିଛନ୍ତି କି କେବେ? କରିନାହାନ୍ତି। ଖୁବ୍ କମ୍ ସମୟ ଭିତରେ ସବୁ ରହସ୍ୟ ଉପରୁ ପରଦା ଉଠିଯିବ। ଆପଣମାନେ କେମିତି ବିଶ୍ୱାସ ଭାଙ୍ଗନ୍ତି ଦେଖନ୍ତୁ। ଆପଣମାନଙ୍କ ବାଇକ୍ ପଛରେ, ଆପଣମାନଙ୍କ କାରରେ ଯେତେବେଳେ ଆପଣଙ୍କ ପରିବାର ଲୋକ ବସିଥାନ୍ତି, ଆପଣଙ୍କର ଛୋଟ ପିଲାଟେ ସ୍କୁଲ ଯାଉଥାଏ, ଆପଣଙ୍କର ବୃଦ୍ଧ ପିତାମାତା ହସ୍ପିଟାଲ ଯାଉଥାନ୍ତି, ଆପଣଙ୍କର ପତ୍ନୀ କୌଣସି ବଜାର କିଣିବା ପାଇଁ ଯାଉଥାନ୍ତି, ସେତେବେଳେ ଆପଣଙ୍କ ଗାଡ଼ିରେ ପରିବାର ଲୋକ ଭରସାରେ ବସନ୍ତି। ଆପଣଙ୍କ ଉପରେ ଭରସା କରି ଆପଣଙ୍କ ଗାଡ଼ି ପଛରେ ବସନ୍ତି। କିନ୍ତୁ ଆପଣ ମୋବାଇଲରେ ଅତି କେୟାରଲେସଲି ଗପ କରି ଗାଡ଼ିକି ଆକ୍ସିଡେଣ୍ଟ କରିଦିଅନ୍ତି। ଆପଣଙ୍କ ପୁଅ ଜାଣିନଥାଏ ମୋ ବାପା ମୋବାଇଲରେ ଗପିବା ଦ୍ୱାରା ଆକ୍ସିଡେଣ୍ଟ ହେବ। ଆପଣଙ୍କର ଛୋଟ ପିଲାଟି ଜାଣିନଥାଏ ମୋ ବାପା କାନରେ ମୋବାଇଲ ଗେଞ୍ଜି ଯାଉଥିବା ବେଳେ ଆମେ କେଉଁ ଟ୍ରକ୍ ତଳେ ଆମ ଗାଡ଼ି ପୁରା ପଶିଯିବ। ଆପଣଙ୍କ ବୃଦ୍ଧ ପିତା ମାତା ବିଲକୁଲ ଜାଣିନଥାନ୍ତି ଯେ ମୋ ପୁଅ ପଛରେ କାରରେ ମୁଁ ବସି ସତ, କିନ୍ତୁ ପୁଅ ଗୋଟେ ହାତରେ ଫୋନ୍ରେ କଥା ହେଉଛି, ଗାଡ଼ି ଯିବ ଠିକ୍ ପୋଲ ତଳକୁ ଡେଇଁ ପଡ଼ିବ। ଆପଣ ବିଶ୍ୱାସ ଭାଙ୍ଗନ୍ତି, କିନ୍ତୁ ଆପଣଙ୍କ ବିଶ୍ୱାସ ଭାଙ୍ଗି ନଯାଉ ସବୁବେଳେ ଏକଥା ଚାହାନ୍ତି। ତେବେ ଆସନ୍ତୁ ପ୍ରସଙ୍ଗକୁ। କେବଳ ପୁରୁଷ ଲୋକଟେ ନୁହେଁ, ସ୍ତ୍ରୀ ଲୋକମାନେ, ମହିଳାମାନେ ବିଶେଷ କରି ଯେତେବେଳେ ପିଲାଙ୍କୁ ସ୍କୁଲ ନେଇ ଯାଉଛନ୍ତି, ବଜାର ଯାଉଛନ୍ତି, ଆପଣ ଦେଖିବେ ଗୋଟେ ହାତରେ ଫୋନ୍ରେ କଥା ହୁଅନ୍ତି କିମ୍ବା ଫୋନ୍କୁ ଏମିତି ରଖି ଗାଡ଼ି ଚଲାନ୍ତି। ଏହାଦ୍ୱାରା କ'ଣ ହୁଏ? ଭୟଙ୍କର ଆକ୍ସିଡେଣ୍ଟର ସମ୍ମୁଖୀନ ହୁଅନ୍ତି ସମ୍ପୃକ୍ତ ବ୍ୟକ୍ତି, ପରିବାର ଉଜୁଡ଼ିଯାଏ। ଘରେ ପିଲାଟି ଅନେଇଥାଏ ମୋ ବାପା ମା ଘରକୁ ଫେରିବେ, କିନ୍ତୁ ସେମାନେ ଫେରନ୍ତି ନାହିଁ। ଘରେ ବୃଦ୍ଧ ପିତାମାତା ଅନେଇଥାନ୍ତି ପୁଅ ଆମର ଘରକୁ ଫେରିବ ସନ୍ଧ୍ୟାରେ, କିନ୍ତୁ ପୁଅ ଫେରେ ନାହିଁ। ଗାଡ଼ି ଚକା ତଳେ ପଡ଼ିଯାଏ, ମୁଣ୍ଡ ଛତୁ ହେଇଯାଏ, ଗୋଡ଼ ହାତ ଭାଙ୍ଗିଯାଏ। ପରିବାରର ରୋଜଗାରକ୍ଷମ ବ୍ୟକ୍ତି ପରିବାର ଉପରେ ବୋଝ ପାଲଟିଯାଏ। ଚିନ୍ତା କରନ୍ତୁ କେତେ ବଡ଼ ଦୁର୍ଘଟଣା ଘଟେ ଆମ ସହିତ ଏଇ ସାମାନ୍ୟ କଥାରୁ। କେବଳ ସେତିକି ନୁହେଁ, ବିଶେଷ କରି ଯେଉଁ ପ୍ୟାରେଣ୍ଟସ୍, ଯେଉଁ ଅଭିଭାବକ ପିଲାମାନଙ୍କୁ ସ୍କୁଲକୁ ନେଉଛନ୍ତି, ସେମାନେ ବଡ଼ ଅସୁରକ୍ଷିତ ଭାବରେ କାନରେ ଫୋନ୍ ଗେଞ୍ଜି ଗାଡ଼ି ଚଲାଉଥିବାର ନଜରକୁ ଆସୁଛି। କିଛି ଲୋକ ଅଛନ୍ତି ନିଜକୁ ଚତୁର ଭାବନ୍ତି, ଯେଉଁମାନେ ହେଲମେଟ୍ ଭିତରେ ଫୋନ୍କୁ ଏମିତି ଗେଞ୍ଜି ଦେଇ ବା ପୁସ୍ କରି ସେମାନେ କଥା ହେଉଥାନ୍ତି, ଗାଡ଼ି ଚଲାନ୍ତି। କିନ୍ତୁ ମନେ ରଖନ୍ତୁ, ଫୋନ୍ ଏଠି ହେଲମେଟ୍ରେ ଫୋନ୍ ରହିଲେ ବି ଆପଣ ଅନ୍ୟମନସ୍କ ହେଇଯାଆନ୍ତି, ଅନ୍ୟମନସ୍କ ହେବାର ସମ୍ଭାବନା ଥାଏ, ସେଥିରେ ମଧ୍ୟ ଦୁର୍ଘଟଣା ଘଟେ। ବହୁତ ଲୋକ ଫୋନ୍ କଲ୍ ମିସ୍ କରନ୍ତିନି, ଯେକୌଣସି ମୁହୂର୍ତ୍ତରେ କଲ୍ ଆସିଲେ ବି ସେମାନେ ଗାଡ଼ି ଚଲାଉଥିଲା ବେଳେ ଅବସ୍ଥାରେ ରିସିଭ୍ କରନ୍ତି। ତେବେ ମନେ ରଖନ୍ତୁ, ପୃଥିବୀର କୌଣସି ଫୋନ୍ କଲ୍ ଆପଣଙ୍କ ପରିବାରଠୁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ପୃଥିବୀର କୌଣସି ଫୋନ୍ କଲ୍ ଆପଣ ପିଲାର ହସଠୁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆପଣଙ୍କର ବାପା ମାଆଙ୍କର ଭରସାରୁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆପଣଙ୍କ ସ୍ତ୍ରୀର ବିଶ୍ୱାସ ଆଉ ସ୍ୱପ୍ନଠାରୁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆପଣଙ୍କ ପରିବାର ସବୁଠାରୁ ଆପଣଙ୍କ ପାଇଁ ବଡ଼। କୌଣସି ଫୋନ୍ କଲ୍ ବଡ଼ ନୁହେଁ। ଠିକ୍ ଅଛି, ଧରି ନେବା କୌଣସି ଫୋନ୍ କଲ୍ ବଡ଼ ବା ଗୁରୁତ୍ୱପୂର୍ଣ୍ଣ, ଆପଣ ରାସ୍ତା କଡ଼ରେ ଗାଡ଼ି ଅଟକାଇ, ଗାଡ଼ି ଲଗେଇ ଫୋନ୍ରେ କଥା ହୁଅନ୍ତୁ, ପୁଣି ତାପରେ ଗାଡ଼ି ନେଇ ଯାଆନ୍ତୁ। କିନ୍ତୁ ମନେ ରଖନ୍ତୁ, କୌଣସି ଫୋନ୍ କଲ୍କୁ ଅନାବଶ୍ୟକ ଭାବେ ଗୁରୁତ୍ୱ ଦେଇ କାନରେ ଫୋନ୍ ଗେଞ୍ଜି, ହେଲମେଟ୍ ଭିତରେ ଫୋନ୍ ପୂରେଇ, ଷ୍ଟିଅରିଂ ଛାଡ଼ି, ଗୋଟେ ହାତରେ ହ୍ୟାଣ୍ଡେଲ୍ ଧରି ଆଉ ଗୋଟେ ହାତରେ ଫୋନ୍ ଧରି ଗପିବା ଅବସ୍ଥାରେ ଦୟାକରି ଗାଡ଼ି ଚଲାନ୍ତୁ ନାହିଁ। କାହିଁକିନା ଆପଣଙ୍କର କିଛି ହେଇଗଲେ ଆପଣଙ୍କ ପରିବାର ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ିଯିବ। ତେବେ ନିଷ୍ପତ୍ତି ଆପଣଙ୍କର, ପରିବାର ସହିତ ରହିବେ ନା ଘରର କାନ୍ଥରେ ଫଟୋ ହେଇ ଝୁଲିବେ, ଏ ନିଷ୍ପତ୍ତି ଆପଣଙ୍କର। ଅଧିକ ଆପଣଙ୍କୁ ଏ ପ୍ରସଙ୍ଗରେ ଆଜି ଆଉ କିଛି କହିବାର ନାହିଁ, କାରଣ ଆପଣମାନେ ଯଥେଷ୍ଟ ସଚେତନ। ଯଦି ମୋ ମେସେଜ୍, ମୋ ଭିଡ଼ିଓ ଭଲ ଲାଗିଥାଏ, ସେୟାର କରିବାକୁ ଭୁଲିବେ ନାହିଁ, କାରଣ ଆପଣ ସୁରକ୍ଷିତ ରହିଲେ ଏ ରାଷ୍ଟ୍ର ସୁରକ୍ଷିତ ରହିବ। ପୁଣି ଥରେ ଆଥରକୁ ଭେଟ ହେବ। ନମସ୍କାର, ଜୟ ରାଷ୍ଟ୍ର।